ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଦେବବୁତିଙ୍କର ସହିତ କର୍ଦମ ପ୍ରଜାପତିଙ୍କର ବିବାହ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, କର୍ଦମ ମୁନି ଏହି ଭାବରେ ମୁନିଙ୍କର ସକଳ ଗୁଣ ଓ କର୍ମର ଶ୍ରେଷ୍ଠତା ବର୍ଣ୍ଣନା କଲେ। ମନୁ ନିଜର ପ୍ରଶଂସା ଶୁଣି କିଞ୍ଚିତ୍ ସଙ୍କୋଚ ଅନୁଭବ କଲେ ଏବଂ ସେହି ନିବୃତ୍ତିପରାୟଣ ମୁନିଙ୍କୁ କହିଲେ। ମନୁ ମହାରାଜା କହିଲେ, ହେ ମୁନିବର! ବେଦମୂର୍ତ୍ତି ଭଗବାନ ବ୍ରହ୍ମା ନିଜର ବେଦମୟ ବିଗ୍ରହକୁ ରକ୍ଷା କରିବା ନିମନ୍ତେ ତପ, ବିଦ୍ୟା ଓ ଯୋଗରେ ସମ୍ପନ୍ନ ତଥା ବିଷୟ ପ୍ରତି ଅନାସକ୍ତ ବ୍ରାହ୍ମଣମାନଙ୍କୁ ନିଜ ମୁଖରୁ ପ୍ରକଟ କଲେ ଏବଂ ସେହି ସହସ୍ର ଚରଣଧାରୀ ବିରାଟ ପୁରୁଷ ଆପଣାମାନଙ୍କର ସୁରକ୍ଷା ନିମନ୍ତେ ହିଁ ନିଜର ସହସ୍ର ଭୁଜମାନଙ୍କରୁ ଆମ ଭଳି କ୍ଷତ୍ରିୟମାନଙ୍କୁ ଉତ୍ପନ୍ନ କଲେ। ତେଣୁ ବ୍ରାହ୍ମଣମାନଙ୍କୁ ତାହାଙ୍କର ହୃଦୟ ଓ କ୍ଷତ୍ରିୟମାନଙ୍କୁ ତାହାଙ୍କ ଶରୀର ବୋଲାଯାଏ। ସୁତରାଂ ଗୋଟିଏ ମାତ୍ର ଶରୀର ସଙ୍ଗେ ସମ୍ବନ୍ଧିତ ହୋଇଥିବାରୁ ନିଜେ ନିଜକୁ ଓ ଏକ ଆରେକକୁ ରକ୍ଷା କରୁଥିବା ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କୁ ବାସ୍ତବରେ ସେହି ଶ୍ରୀହରି ହିଁ ରକ୍ଷା କରନ୍ତି, ଯେ କି ସମସ୍ତ କାର୍ଯ୍ୟ କାରଣରୂପ ହୋଇ ମଧ୍ୟ ବାସ୍ତବରେ ନିର୍ବିକାର। ଆପଣଙ୍କର ଦର୍ଶନ ମାତ୍ରେ ମୋର ସକଳ ସନ୍ଦେହ ଦୂର ହୋଇଗଲା, କାରଣ ଆପଣ ମୋର ପ୍ରଶଂସା କରିବା ଛଳରେ ପ୍ରଜାପାଳନ ପାଇଁ ଇଚ୍ଛା କରୁଥିବା ରାଜାଙ୍କର ଧର୍ମ ସାଦରେ ନିରୂପଣ କରିଦେଲେ। ଅଜିତେନ୍ଦ୍ରିୟ ପୁରୁଷଙ୍କ ପକ୍ଷରେ ଆପଣଙ୍କର ଦର୍ଶନ ଲାଭ ଅତ୍ୟନ୍ତ ଦୁର୍ଲଭ। ମୋର ବଡ଼ ଭାଗ୍ୟ ଯେ ମୋତେ ଆପଣଙ୍କର ଦର୍ଶନ ମିଳିଗଲା ଏବଂ ମୁଁ ଆପଣଙ୍କର ଚରଣଯୁଗଳର ମଙ୍ଗଳମୟୀ ରଜ ମସ୍ତକରେ ଧାରଣା କରି କୃତାର୍ଥ ହୋଇଗଲି। ମୋର ଭାଗ୍ୟୋଦୟ ହେବାରୁ ହିଁ ଆପଣ ମୋତେ ରାଜଧର୍ମ ଶିକ୍ଷା ଦେଇ ମୋ ଉପରେ ବିରାଟ ଅନୁଗ୍ରହ କଲେ ଏବଂ ମୋର ଶୁଭ ପ୍ରାରବ୍ଧ ଉଦୟ ହେବାରୁ ହିଁ ମୁଁ ଆପଣଙ୍କର ଏହି ପବିତ୍ର ବାଣୀ ମନକର୍ଣ୍ଣ ଦେଇ ଶୁଣିପାରିଲି। ହେ ମୁନିବର! ଏହି କନ୍ୟା ପ୍ରତି ଅଧିକ ସ୍ନେହ ହେତୁ ମୋର ଚିତ୍ତ ବଡ଼ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ତେଣୁ ଆପଣ ଏହି ଦୀନଜନର ଗୋଟିଏ ପ୍ରାର୍ଥନା କୃପାପୂର୍ବକ ଶୁଣନ୍ତୁ। ମୋର ଏହି କନ୍ୟା ହେଉଛି ପ୍ରିୟବ୍ରତ ଓ ଉତ୍ତାନପାଦର ଭଉଣୀ। ଏ ବୟସ, ସ୍ୱଭାବ ଓ ଗୁଣ ଆଦିରେ ନିଜର ଯୋଗ୍ୟ ସ୍ୱାମୀଟିଏ ପାଇବାକୁ ଚାହୁଁଛି। ଯେଉଁଦିନୁ ନାରଦଙ୍କର ମୁଖରୁ ଆପଣଙ୍କର ସ୍ୱଭାବ, ବିଦ୍ୟା, ରୂପ, ଆୟୁ ଓ ଗୁଣମାନଙ୍କର ବର୍ଣ୍ଣନା ଶୁଣିଲିଣି, ସେହି ଦିନଠୁ ଏକମାତ୍ର ଆପଣଙ୍କୁ ହିଁ ପତି ରୂପେ ବରଣ କରିବାକୁ ନିର୍ଣ୍ଣୟ କରିନେଇଛି। ହେ ଦ୍ୱିଜବର! ବଡ଼ ଶ୍ରଦ୍ଧାର ସହିତ ମୁଁ ଆପଣଙ୍କୁ ଏହି କନ୍ୟାଟି ସମର୍ପଣ କରୁଛି। ଏହାକୁ ଗ୍ରହଣ କରନ୍ତୁ। ଗୃହସ୍ଥୋଚିତ କାର୍ଯ୍ୟ ନିମନ୍ତେ ଏ ସକଳ ପ୍ରକାର ଆପଣଙ୍କର ଯୋଗ୍ୟ। ଯେଉଁ ଭୋଗ ସ୍ୱତଃ ପ୍ରାପ୍ତ ହୋଇଯାଏ, ଅନାସକ୍ତ ପୁରୁଷ ମଧ୍ୟ ତାହାକୁ ଅବହେଳା କରିବା ଉଚିତ ନୁହେଁ। ଏ ବିଷୟରେ ବିଷୟାସକ୍ତଙ୍କର କଥା ବା ଆଉ କ'ଣ କହିବା? ଯେଉଁ ପୁରୁଷ ଆପେ ଆପେ ପ୍ରାପ୍ତ ହୋଇଥିବା ଭୋଗକୁ ଅନାଦର କରି ପୁଣି କୌଣସି କୃପଣ ପାଖରେ ହାତ ପ୍ରସାରନ୍ତି, ତାହାଙ୍କର ସୁବିଶ୍ରୁତ ଯଶ ନଷ୍ଟ ହୋଇଯାଏ ଏବଂ କେହି ତାଙ୍କ ମାଗୁଣି ଅମାନ୍ୟ କରିଦେଲେ ସମ୍ମାନ ହାନି ମଧ୍ୟ ହୁଏ। ହେ ବିଦ୍ୱାନ୍! ମୁଁ ଶୁଣିଲି ଆପଣ ବିବାହ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଏହି କନ୍ୟାକୁ ଆପଣଙ୍କର ହାତରେ ଅର୍ପଣ କରୁଛି। ଏହାକୁ ଗ୍ରହଣ କରନ୍ତୁ। କର୍ଦମ ମୁନି କହିଲେ, ଠିକ୍ ଅଛି, ମୁଁ ବିବାହ କରିବାକୁ ଚାହୁଁଛି। ଆପଣଙ୍କର କନ୍ୟାର ତ ଅନ୍ୟ କାହା ସହିତ ବାଗ୍ଦାନ ହୋଇନାହିଁ। ତେଣୁ ଆମ ଦୁହିଁଙ୍କର ବିବାହ ସର୍ବଶ୍ରେଷ୍ଠ ବ୍ରହ୍ମବିଧିରେ ହେବା ଉଚିତ। ହେ ରାଜନ୍! ବେଦୋକ୍ତ ବିବାହ ବିଧିରେ ପ୍ରସିଦ୍ଧ ଯେଉଁ ଗୋ ଗୃଣାମି ତେ ଇତ୍ୟାଦି ମନ୍ତ୍ରମାନଙ୍କରେ କୁହାଯାଇଥିବା କାମନା ସନ୍ତାନ ଉତ୍ପାଦନରୂପୀ ମନୋରଥ ରହିଛି, ଆପଣଙ୍କର ଏହି କନ୍ୟା ସହିତ ମୋର ବିବାହ ହୋଇଗଲେ ତାହା ସଫଳ ହୋଇଯିବ। ନିଜର ଅଙ୍ଗକାନ୍ତିରେ ଆଭୂଷଣାଦିର ଶୋଭାକୁ ମଧ୍ୟ ପରାସ୍ତ କରିଥିବା ଆପଣଙ୍କର ଏହି କନ୍ୟାକୁ କିଏ ବା ଆଦର ନ କରିବ? ଥରେ ରାଜମହଲର ଛାତ ଉପରେ ଏହି କନ୍ୟା ପେଣ୍ଡୁ ଖେଳୁଥିଲେ। ପେଣ୍ଡୁ ପଛରେ ଏଣେ ତେଣେ ଧାଇଁଥିବାରୁ ଏହାର ନେତ୍ର ଚଞ୍ଚଳ ହୋଇଯାଇଥିଲା ଏବଂ ପାଦରେ ପାଉଁଜି ସୁମଧୁର ଭାବରେ ରୁଣୁଝୁଣୁ ଝଙ୍କାର କରୁଥିଲା। ସେତେବେଳେ ଏହାକୁ ଦେଖି ବିଶ୍ୱାବସୁ ଗନ୍ଧର୍ବ ଏହିଭଳି ମୋହିତ ହୋଇଗଲେ ଯେ ସେ ନିଜ ବିମାନରୁ ତଳକୁ ଖସି ପଡ଼ିଥିଲେ। ସେହି କନ୍ୟା ବର୍ତ୍ତମାନ ସ୍ୱୟଂ ଆସି ଯେଉଁଠି ପ୍ରାର୍ଥନା କରୁଛି, ଏହିପରି ଅବସ୍ଥାରେ କେଉଁ ବୁଦ୍ଧିମାନ ପୁରୁଷ ଭଲା ଏହାକୁ ଗ୍ରହଣ ନ କରିବ? ଏ ତ ହେଉଛି ସାକ୍ଷାତ ଆପଣଙ୍କର ପରି ମହାରାଜା।
ଶ୍ରୀ ସ୍ୱାୟମ୍ଭୁବ ମନୁଙ୍କର ଆଦରର କନ୍ୟା ଏବଂ ଉତ୍ତାନପାଦଙ୍କର ସ୍ନେହର ଭଉଣୀ। ପୁଣି ଏ ହେଉଛି ରମଣୀମାନଙ୍କ ମଧ୍ୟରେ ରତ୍ନ ସମାନ। ଯେଉଁମାନେ କେବେ ଲକ୍ଷ୍ମୀଙ୍କ ଚରଣର ଉପାସନା କରିନାହାନ୍ତି, ସେହିମାନେ ତ ଏହାର ଦର୍ଶନ ମଧ୍ୟ ଲାଭ କରିପାରିବେ ନାହିଁ। ତେଣୁ ଆପଣଙ୍କର ଏହି ସାଧ୍ୱୀ କନ୍ୟାକୁ ମୁଁ ନିଶ୍ଚିତ ରୂପେ ଗ୍ରହଣ କରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯେ ପର୍ଯ୍ୟନ୍ତ ଏହାର ସନ୍ତାନ ହୋଇନଥିବ, ସେ ପର୍ଯ୍ୟନ୍ତ ମୁଁ ଗୃହସ୍ଥ ଧର୍ମାନୁସାରେ ଏହା ସହିତ ରହିବି। ସନ୍ତାନ ଜନ୍ମ ହେବା ପରେ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ସନ୍ନ୍ୟାସପ୍ରଧାନ ହିଂସାରହିତ ଶମ ଦମାଦି ଧର୍ମକୁ ହିଁ ମୁଁ ଅଧିକ ମହତ୍ତ୍ୱ ଦେବି। ଯାହାଙ୍କଠାରୁ ଏହି ବିଚିତ୍ର ଜଗତ ଉତ୍ପନ୍ନ ହୋଇଛି, ଯାହାଙ୍କ ଭିତରେ ଏହା ଦିନେ ଲୀନ ହୋଇଯିବ ଏବଂ ଯାହାଙ୍କ ଆଶ୍ରୟରେ ଏହା ପାଳିତ ହୋଇଛି, ମୋ ପଛରେ ସେହି ପ୍ରଜାପତିମାନଙ୍କର ମଧ୍ୟ ପତି ଭଗବାନ ଅନନ୍ତ ହିଁ ସର୍ବାଧିକ ମାନ୍ୟ। ମୁନିବର ମୈତ୍ରେୟ କହିଲେ, ହେ ପରମ ପରାକ୍ରମୀ ଧନୁର୍ଦ୍ଧର ବିଦୁର! କର୍ଦମ କେବଳ ଏତିକି ହିଁ କହିପାରିଲେ ଏବଂ ଏହା ପରେ ପରେ ହୃଦୟରେ ପଦ୍ମନାଭ ଭଗବାନଙ୍କୁ ଧ୍ୟାନ କରି ସେ ଧ୍ୟାନରେ ବୁଡ଼ିଗଲେ ଓ ମୌନ ହୋଇଗଲେ। ସେତେବେଳେ ତାହାଙ୍କର ମୃଦୁହାସ୍ୟଯୁକ୍ତ ମୁଖକମଳକୁ ଦେଖି ଦେବହୂତିଙ୍କର ଚିତ୍ତ ପ୍ରଲୁବ୍ଧ ହୋଇଗଲା। ମନୁ ଦେଖିଲେ, ଏହି ବିବାହ ପ୍ରସ୍ତାବର ମହାରାଣୀ ଶତରୂପା ଓ ରାଜକୁମାରୀ ଦେବହୂତିଙ୍କର ସ୍ପଷ୍ଟ ସ୍ୱୀକୃତି ରହିଛି। ତେଣୁ ସେ ବହୁ ଗୁଣସମ୍ପନ୍ନ କର୍ଦମଙ୍କର ହାତରେ ତାଙ୍କରି ସମାନ ଗୁଣବତୀ କନ୍ୟାକୁ ପ୍ରସନ୍ନତାପୂର୍ବକ ପ୍ରଦାନ କରିଦେଲେ। ମହାରାଣୀ ଶତରୂପା ମଧ୍ୟ ଝିଅ ଜ୍ୱାଇଁଙ୍କୁ ବଡ଼ ଆଦରରେ ବହୁ ମୂଲ୍ୟବାନ ବସ୍ତ୍ର, ଆଭୂଷଣ ଓ ଗୃହସ୍ଥୋଚିତ ବାସନକୁସନ ଯୌତୁକ ରୂପରେ ପ୍ରଦାନ କଲେ। ଏହିପରି ଭାବରେ ସୁଯୋଗ୍ୟ ବରପାତ୍ର ହାତରେ କନ୍ୟାଦାନ କରି ମହାରାଜା ମନୁ ନିଶ୍ଚିନ୍ତ ହୋଇଗଲେ। ଫେରିବା ସମୟରେ ବିୟୋଗ ଦୁଃଖ ସହି ନ ପାରି ମନୁ ଦେବହୂତିଙ୍କୁ ହୃଦୟରେ ଭିଡ଼ିଧରି ମା' ମା' କହି କାନ୍ଦି ପକାଇଲେ। ତାହାଙ୍କ ଆଖିରୁ ଝରୁଥିବା ଅଶ୍ରୁଧାରା ଦେବହୂତିଙ୍କର କେଶଗୁଚ୍ଛକୁ ଭିଜାଇ ଦେଲା। ଶେଷରେ ସେ ମୁନିବର କର୍ଦମଙ୍କୁ ଫେରିବାରେ ଇଚ୍ଛା ଜଣାଇ ତାହାଙ୍କର ଆଜ୍ଞାକ୍ରମେ ରାଣୀଙ୍କର ସହିତ ରଥରେ ବସି ନିଜ ସେବକମାନଙ୍କ ମେଳରେ ଋଷିକୁଳ ସେବିତ ସରସ୍ୱତୀ ନଦୀର ଉଭୟ କୂଳରେ ମୁନିଗଣଙ୍କର ଆଶ୍ରମମାନଙ୍କରେ ଶୋଭା ଦର୍ଶନ କରି କରି ନିଜ ରାଜଧାନୀ ଅଭିମୁଖେ ଯାତ୍ରା କଲେ। ମହାରାଜା ଆସୁଛନ୍ତି ଶୁଣି ବ୍ରହ୍ମାବର୍ତ୍ତର ପ୍ରଜାମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେହିମାନେ ସ୍ତୁତି, ଗୀତ ଓ ବିବିଧ ବାଦ୍ୟ ସହିତ ମନୁଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ବାହାରି ପଡ଼ିଲେ। ସକଳ ପ୍ରକାର ସମ୍ପଦରେ ପୂର୍ଣ୍ଣ ବର୍ହିଷ୍ମତୀ ନଗରୀ ଥିଲା ମୁନିଙ୍କର ରାଜଧାନୀ। ପୃଥିବୀକୁ ରସାତଳକୁ ଉଦ୍ଧାର କରିବା ପରେ ଶ୍ରୀ ବରାହ ଭଗବାନ ତାଙ୍କର ଶରୀର ଝାଡ଼ି ଦେବାରୁ ଏହିଠାରେ ତାହାଙ୍କର କିଛି ରୋମ ଝଡ଼ି ପଡ଼ିଥିଲା। ସେହି ରୋମଗୁଡ଼ିକ ହିଁ ସଦା ସବୁଜ ହୋଇ ରହୁଥିବା କୁଶ ଓ କାଶତଣ୍ଡି ଗଛରେ ପରିଣତ ହୋଇଗଲା। ସେହି କୁଶ ଓ କାଶ ଦ୍ୱାରା ମୁନିମାନେ ଯଜ୍ଞରେ ବିଘ୍ନ ଘଟାଉଥିବା ଦୈତ୍ୟମାନଙ୍କୁ ବିତାଡ଼ିତ କରି ଭଗବାନ ଯଜ୍ଞପୁରୁଷଙ୍କୁ ଯଜ୍ଞରେ ଆରାଧନା କରୁଥିଲେ। ମହାରାଜା ମନୁ ମଧ୍ୟ ବରାହ ଭଗବାନଙ୍କଠାରୁ ଏହି ଭୂମିରୂପ ନିବାସସ୍ଥାନ ପାଇଥିବାରୁ ଏହିଠାରେ କୁଶ ଓ କାଶର ବହିର୍ ଅର୍ଥାତ୍ ଆସନ ବିଛାଇ ଯଜ୍ଞପୁରୁଷ ଭଗବାନଙ୍କୁ ପୂଜା କରୁଥିଲେ। ନିଜର ନିବାସସ୍ଥାନ ବର୍ହିଷ୍ମତୀ ପୁରୀରେ ପହଞ୍ଚି ମନୁ ତାଙ୍କର ତ୍ରିତାପନାଶକ ଭବନରେ ପ୍ରବେଶ କଲେ। ସେହିଠାରେ ନିଜର ଭାର୍ଯ୍ୟା ଓ ସନ୍ତତିମାନଙ୍କ ସହିତ ସେ ଧର୍ମ, ଅର୍ଥ ଓ ମୋକ୍ଷର ଅନୁକୂଳ କାର୍ଯ୍ୟରେ ଲାଗିଗଲେ। ପ୍ରାତଃକାଳରେ ଗନ୍ଧର୍ବଗଣ ସେହିମାନଙ୍କର ସ୍ତ୍ରୀମାନଙ୍କ ସହିତ ତାଙ୍କର ଗୁଣଗାନ କରୁଥିଲେ। କିନ୍ତୁ ମନୁ ସେଥିରେ ଆସକ୍ତ ନ ହୋଇ ଭାବପୂର୍ଣ୍ଣ ହୃଦୟରେ ଶ୍ରୀହରିଙ୍କର ବିଭିନ୍ନ ଚରିତ୍ର ଶୁଣୁଥିଲେ। ସେ ଇଚ୍ଛାନୁସାରେ ଭୋଗ୍ୟ ପଦାର୍ଥ ଲାଭ କରିବାକୁ ସକ୍ଷମ ଥିଲେ, କିନ୍ତୁ ମନନଶୀଳ ଓ ଭଗବତ ପରାୟଣ ହୋଇଥିବାରୁ ଭୋଗ ତାଙ୍କୁ ଆଦୌ ବିଚଳିତ କରିପାରୁ ନଥିଲା। ଭଗବାନ ବିଷ୍ଣୁଙ୍କର ଚରିତ୍ର ଶ୍ରବଣ, ଧ୍ୟାନ, ରଚନା ଓ ନିରୂପଣ କରିବା ଦ୍ୱାରା ତାହାଙ୍କର ଏକ ମନ୍ୱନ୍ତର ବ୍ୟାପୀ ଦୀର୍ଘ ଶାସନକାଳକୁ କ୍ରମେ କ୍ରମେ ଗ୍ରାସ କରି ଚାଲିଥିବା କ୍ଷଣଗୁଡ଼ିକ କଦାପି ବୃଥାରେ କଟୁ ନଥିଲା। ଏହିପରି ଭାବରେ ଜାଗ୍ରତ ଆଦି ତିନି ଅବସ୍ଥାରୁ ଅତୀତ ହୋଇ ଏବଂ ତିନି ଗୁଣକୁ ଜୟ କରି ସେ ଭଗବାନ ବାସୁଦେବଙ୍କର କଥା ପ୍ରସଙ୍ଗରେ ମଜ୍ଜି ରହିବା ପୂର୍ବକ ନିଜ ମନ୍ୱନ୍ତରରେ 71 ଚତୁର୍ଯୁଗୀ କାଳ କାଟିଦେଲେ। ହେ ବ୍ୟାସନନ୍ଦନ ବିଦୁର! ଯେଉଁମାନେ ଶ୍ରୀହରିଙ୍କର ଆଶ୍ରିତ, ତାଙ୍କୁ ଶାରୀରିକ, ମାନସିକ, ଦୈବିକ, ମାନୁଷିକ ଅଥବା ଭୌତିକ ଦୁଃଖ କିପରି ବା କଷ୍ଟ ଦେଇପାରିବ? ମନୁ ନିରନ୍ତର ସକଳ ପ୍ରାଣୀଙ୍କ ହିତରେ ରତ ଥିଲେ। ମୁନିମାନେ ପଚାରିବାରୁ ସେ ମନୁଷ୍ୟମାନଙ୍କର ତଥା ସମସ୍ତ ବର୍ଣ୍ଣ ଓ ଆଶ୍ରମର ବିଭିନ୍ନ ପ୍ରକାର ମଙ୍ଗଳମୟ ଧର୍ମ ମଧ୍ୟ ବର୍ଣ୍ଣନା କରିଥିଲେ।
ତାହା ମନୁ ସଂହିତା ରୂପରେ ଏବେ ମଧ୍ୟ ଉପଲବ୍ଧ ହେଉଛି। ଜଗତର ସର୍ବପ୍ରଥମ ସମ୍ରାଟ ମହାରାଜା ମନୁ ବାସ୍ତବରେ ସ୍ତୁତିର ଯୋଗ୍ୟ ଥିଲେ। ମୁଁ ତାହାଙ୍କର ଅଦ୍ଭୁତ ଚରିତ୍ର ବର୍ଣ୍ଣନା କରିଦେଲି। ଏଇଥର ତାଙ୍କ କନ୍ୟା ଦେବହୂତିଙ୍କର ପ୍ରଭାବ ଶୁଣନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦ୍ୱାବିଂଶୋ ଅଧ୍ୟାୟଃ ସମାପ୍ତ ହେଲା। ହରି ଓଁ ତତ୍ସତ୍।